କୁମାର ମଲ୍ଲିକ, ମଣ୍ଡଳ ଉନ୍ନୟନ ଅଧିକାରୀ, ବୋଲଗଡ଼। ବୋଲଗଡ଼ ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 19ଟି ପଞ୍ଚାୟତରୁ ସବୁ ଭିନ୍ନକ୍ଷମମାନେ ଯୋଗ ଦେଇଛନ୍ତି ଏବଂ 354 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସାର୍ଟିଫିକେଟ୍ ଆମର ଅନଲାଇନରେ ଅପଡ଼େସନ୍ ହେଇ ଦିଆଯାଉଛି ଏବଂ ଏବେ ବି ଚାଲୁ ରହିଛି। ଚାରିଜଣ ଡକ୍ଟର ଏଥିରେ ଉପସ୍ଥିତ ରହି ସହଯୋଗ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଭିନ୍ନକ୍ଷମମାନଙ୍କୁ କେମିତି ସୁବିଧା ଦିଆଯିବ, ସେଥିପ୍ରତି ପ୍ରତି ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲିଛି।
Doctor Ayushkant Satapathy, consultant orthopaedics, district headquarter, Khordha. ମୁଁ ଆଜି ଏଠି ଆସିଛି, ଆମର ଭିନ୍ନକ୍ଷମ କ୍ୟାମ୍ପ ଗୋଟେ ଚାଲିଛି, ଭୀମଭୋଇ ଡିସାବିଲିଟି କ୍ୟାମ୍ପ ଚାଲିଛି ଏଠି। ତ ଏଠି ସବୁ ଯେତିକି ଆମର ମୋର ଅର୍ଥୋପେଡ଼ିକ୍ସ ରିଲେଟେଡ଼୍ ଯେତିକି ଆସୁଛନ୍ତି ଭିନ୍ନକ୍ଷମ, ସେମାନଙ୍କୁ ଆମେ ଏଠି ଫ୍ରି ଅଫ୍ କଷ୍ଟରେ ଏକ୍ଜାମିନେସନ୍ ହେଉଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ନେସେସରି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି। ପ୍ଲସ୍ ଯାହାର ଯେତିକି ପରସେଣ୍ଟେଜ୍ ଡିସାବିଲିଟି ରହୁଛି, ସେଇ ହିସାବରେ ସେମାନଙ୍କୁ କିଛି ଆମାଉଣ୍ଟର ପେମେଣ୍ଟ ବି ଗଭର୍ଣ୍ଣମେଣ୍ଟ କରାଉଛନ୍ତି। ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି କିଛି ତାଙ୍କର ଯେତିକି ଦରକାର, ଯେଉଁମାନଙ୍କର କାହାର ହାତ ଗୋଡ଼ କଟିଯାଇଛି, ସେମାନଙ୍କର ଫ୍ରି ଅଫ୍ କଷ୍ଟରେ ଅଙ୍ଗ ଦେବା, ଆଉ ତା ସାଙ୍ଗରେ ଯେଉଁ କାହାର ସାଇକେଲ ଦରକାର, କାହାର କ୍ରଚେସ୍ ଦରକାର ଚାଲିବା ପାଇଁ, ସେଇଟା ସବୁ ସପ୍ଲାଏ କରାହେଉଛି। ଆଉ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର, ଆଉ ସେଥିପାଇଁ ଯେତିକି ଲୋକ ଆସୁଛନ୍ତି ବହୁତ ବେନିଫିଟ୍ ବି ହେଉଛନ୍ତି ଏଥିରେ। ତ ଆମେ ଯେତିକି ଆଜି ତ ଏଠି ସବୁଠୁ ଅଧିକ ସଂଖ୍ୟକ ଲୋକ ଆସିଛନ୍ତି, ଆମେ ସମସ୍ତଙ୍କୁ କରାହେଉଛି, ଯେତିକି ଦରକାର ହେଉଛି ସେମାନଙ୍କୁ ଆମେ ହେଲ୍ପ କରୁଛୁ।
Doctor Ajay Kumar Singh, senior eye specialist, district headquarter hospital, Khordha. ହଁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଆମର ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର ସାର୍ ଏବଂ CDM ସାର୍ଙ୍କର ଅର୍ଡ଼ର ଅନୁସାରେ ଆମେ ଆସି 9ଟା ବେଳେ ଆସି ଏଠି ପହଞ୍ଚିଲୁ ଏବଂ ସଙ୍ଗେ ସଙ୍ଗେ କ୍ୟାମ୍ପ ଆରମ୍ଭ କଲୁ। ଆମର ଭିଜୁଆଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଆମର ବର୍ତ୍ତମାନ ସୁଦ୍ଧା ଆମେ 24 ଜଣଙ୍କୁ ଇସ୍ୟୁ କରିସାରିଲୁଣି, ଯେଉଁମାନେ କି ସେମାନେ UDID card ତାଙ୍କର ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପାଇଯିବେ। ଏବଂ ଆଗରୁ ଯେମିତି ଲେଟ୍ ହେଉଥିଲା, ଏବେ ସେମିତି ଲେଟ୍ ନାହିଁ। ଅନ୍ the spot camp ଦିନ ହିଁ ସେମାନଙ୍କୁ ଦେଇ ଦିଆହେଉଛି ସାର୍ଟିଫିକେଟ୍ସ। ବର୍ତ୍ତମାନ ସୁଦ୍ଧା ଆମେ 24 ସାର୍ଟିଫିକେଟ୍ ଇସ୍ୟୁ କରିସାରିଲୁଣି ଆମ ତରଫରୁ। ବାକି ସେମାନେ ଘଣ୍ଟେ ଜଗିବେ, ତାପରେ UDID card ହେଲା ପରେ ନେଇକି ଯିବେ।
ମୋ ନାଁ ହେଉଛି ସୁରେନ୍ଦ୍ର ବେହେରା। ଆମ ଘର ଜରିପଡ଼ା, ସାଗରା ପଞ୍ଚାୟତ। ଆଉ ଆସିଥିଲୁ ଭାତେ, ଆମର ATM card ମିଳୁନି। 60% ଆମର ଅଛି, 700 ଟଙ୍କା ପାଉଛୁ, ହେଲେ ATM card ମିଳୁନି। ମିଳୁନି ବୋଲିକି ଆସିଛି। ମୋ 10% ପକେଇଛନ୍ତି, 10% ଦେଇଛନ୍ତି, 10% ଦେଇଛନ୍ତି। ପରସେଣ୍ଟ ମୋର ଥିଲା, 700 ପାଉଥିଲି। ଆଉ ମୋର ଆଜ୍ଞା ହେବା କଥା 65, ମୁଁ 700 ପାଇବା କଥା। ମୋର ଏବେ 10% କାଟି ଦେଇଛନ୍ତି, ଆଉ କ'ଣ ହେବ? ଆଉ ସେ ତ କାଟି ଦେଉଛନ୍ତି, ଆଉ ମୁଁ ଆଉ କ'ଣ କରିବି?